ଭୁବନେଶ୍ୱରର ବିଶୁଦ୍ଧାନନ୍ଦନଗର ଏବଂ ଝରଣା ବିହାର ଉନ୍ନୟନ ପରିଷଦ ପକ୍ଷରୁ ପ୍ରଥମ ବାର୍ଷିକ ମହୋତ୍ସବ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ଏ କାର୍ଯ୍ୟକ୍ରମ ସ୍ଥାନୀୟ ଅଞ୍ଚଳର ସମ୍ମିଳିତ ଉନ୍ନତି, ସାମାଜିକ ଏକତା ଓ ସାଂସ୍କୃତିକ ମୂଲ୍ୟବୋଧକୁ ଆହୁରି ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଆୟୋଜିତ ହେଉଛି। ସେଥିପାଇଁ ଏହାର ପ୍ରଥମ ଦିନରେ ଅର୍ଥାତ୍ ଗତକାଲି ଶନିବାର 22 ନମ୍ବର ୱାର୍ଡରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କମିଟିର ସଭାପତି ଏବଂ ସମ୍ପାଦକଙ୍କ ସମେତ ବହୁ ବରେଣ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ କହିଥିଲେ, ଆପଣମାନଙ୍କ ଭଲ ପାଇବା ମୋତେ ଏଠାକୁ ଟାଣି ଆଣିଲା। 200 ପରିବାର ଏଠାରେ ବସବାସ କରୁଛନ୍ତି। ଆପଣଙ୍କ ଭଲ ପାଇବା ଓ ଆଶୀର୍ବାଦରେ ମୋତେ ଦୁଇଥର ଆପଣମାନେ ଆଶୀର୍ବାଦ କରିଛନ୍ତି। ମୋର ସହକର୍ମୀ ଏଠାକୁ ଆସିବା ପାଇଁ ମନା କରୁଥିଲେ, କିନ୍ତୁ ମୁଁ କହିଲି ଏଠାକୁ ଯିବି।
ଏଇ ଜାଗାକୁ ଆସିବାର ଥିଲା, ମନା କରିପାରିଲି ନାହିଁ। ମୋତେ ବହୁତ ଲୋକ, ମୋର ସହକର୍ମୀ ମାନେ କହିଲେ ଯେ ଏଇ କାର୍ଯ୍ୟକ୍ରମଟାକୁ ଛାଡ଼ିଦେବା ଆଜି, କିନ୍ତୁ ବିଶ୍ୱାସ କରନ୍ତୁ, ଆମେ ଦୁଇ ଜଣ, ପ୍ରିୟଦର୍ଶୀ ବାବୁ ଆଉ ମୁଁ, ଆମେ ନିଷ୍ପତ୍ତି ନେଲୁ ଯେ ଅନ୍ୟ ଜାଗା ଛାଡ଼ିଦେବା, କିନ୍ତୁ ଏଇ ଜାଗାକୁ ତ ନିଶ୍ଚୟ ଆମେ ଯିବୁ। ଆଜି ବହୁତ ଭଲ ଦିନ, ଯେହେତୁ ଆଜି କିଛିଟା ବଡ଼ ବଡ଼ କାର୍ଯ୍ୟର ସମୀକ୍ଷା ନେଇକି ଆସିଛି। ଦ୍ୱିତୀୟ ଥର ଆପଣମାନଙ୍କର ଆଶୀର୍ବାଦରେ ସାଂସଦ ହେଇଛି।
ସେହିପରି ଅନ୍ୟତମ ଅତିଥି ଭାବେ ପ୍ରିୟଦର୍ଶୀ ମିଶ୍ର କହିଥିଲେ, ବିଶୁଦ୍ଧାନନ୍ଦ ନଗରର ସାମଗ୍ରିକ ଉନ୍ନତି ଏ ସରକାରରେ ହେବ। ଅଞ୍ଚଳରେ ରହିଥିବା ସ୍ୱେରେଜ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ।
ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟାନ୍ୟ ବରେଣ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଜିର ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ସାଂସଦ ମାନ୍ୟବର ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆସିଥିଲେ। ଏଠି ଯାହା ସବୁ ପ୍ରାୟ 200 ଖଣ୍ଡେ ଆବାସିକ ଘର ରହିଛି, ଯେଉଁଠି ସବୁ ରହୁଛନ୍ତି ଏବଂ ପ୍ରାୟତଃ ବିଭିନ୍ନ କାର୍ଯ୍ୟନିବୃତ୍ତ ରିଟାୟାର୍ଡ଼ ବ୍ୟକ୍ତିତ୍ୱମାନେ ଏଠି ରହୁଛନ୍ତି। କିଛି ଯୁବବନ୍ଧୁଙ୍କ ସହିତ ବି ଭେଟ ହେଲା। ଏଠି ଯାହା ସବୁ ରାସ୍ତାଘାଟ ଆଉ ଡ୍ରେନ୍, ଅନ୍ୟାନ୍ୟ ସ୍ୱେରେଜର ସମସ୍ୟା ରହିଛି, ତାହା ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଲିଜ୍ ପ୍ଲଟ୍ କେମିତି ଫ୍ରି ହୋଲ୍ଡ ହୋଇପାରିବ, ସେଥିପାଇଁ ବହୁ ପୂର୍ବରୁ ମଧ୍ୟ ଦାବି ଥିଲା। 22 ନମ୍ବର ୱାର୍ଡ଼ର ବହୁ ଦୁର୍ଗାମାଧବ ନଗର ଠାରୁ ଆରମ୍ଭ କରି ବିଶୁଦ୍ଧାନନ୍ଦ ନଗର, ଝରଣା ନଗର ସମସ୍ତଙ୍କର ଯେଉଁ ଦାବି ଥିଲା, ସିନିୟର ସିଟିଜେନ୍ ମାନେ ବହୁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସାଂସଦଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ମୁଁ ମଧ୍ୟ ସେ ସମ୍ବନ୍ଧରେ ଅବଗତ ଅଛି।
ଅନ୍ୟମାନଙ୍କ ମଧ୍ୟରେ ବିଶୁଦ୍ଧାନନ୍ଦ ନଗର ଓ ଝରଣା ବିହାର ଉନ୍ନୟନ ପରିଷଦର ସଭାପତି ଅଶ୍ୱିନୀ ମହାନ୍ତି କହିଥିଲେ,
ଆମେ ବାର୍ଷିକ ଉତ୍ସବ, କିନ୍ତୁ ଏଠୁ ବାର୍ଷିକ ମହୋତ୍ସବ କାହିଁକି କହୁଛୁ ନା, ଆମର ଖାଲି ଆସୋସିଏସନ୍ ଏଇଟା ସୀମିତ ନୁହେଁ। ଏଇଟା ସମସ୍ତ ଆମ ବିଶ୍ୱନାଥ ନଗର, ଝରଣା ବିହାରର ସମସ୍ତ ବାସିନ୍ଦାମାନଙ୍କର ଉନ୍ନତି କଳ୍ପ ଆମେ ଏଇଟା କରିଛୁ। ଆମର ଲୋଗୋ, ଆମର ମୋଟୋ ହେଲା ରେସ୍ପେକ୍ଟ, ପ୍ରୋଗ୍ରେସ୍ ଆଉ ୟୁନିଟି। ତେଣୁ ଆମେ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ଏଇଟାକୁ କଳ୍ପନା କରୁଛୁ। ବିଗତ ଆଗାମୀ ଦିନରେ ଏକ ବଡ଼ ଧରଣର କରିବୁ ଆଉ ସମସ୍ତଙ୍କର ଯେକୌଣସି ସୁବିଧା ଅସୁବିଧା ଆମେ ଏଇଟାକୁ ନିଶ୍ଚୟ ଇଏ କରିବୁ।
ଏହି ଦୁଇଟି ନଗରର ସାମଗ୍ରିକ ସମସ୍ୟା ପାଇଁ ଏ ପରିଷଦ ଗଠନ କରାଯାଇଛି। ଆଗାମୀ ଦିନରେ ଏହାଠୁ ବଡ଼ ମହୋତ୍ସବ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାସହ ପରିଷଦର ସମ୍ପାଦକ ପ୍ରକାଶ ଚନ୍ଦ୍ର ପରିଡ଼ା କହିଥିଲେ, ଝରଣା ବିହାର ଏବଂ ବିଶୁଦ୍ଧାନନ୍ଦ ନଗରରେ ରହିଥିବା ମୁଖ୍ୟତଃ ଚାରୋଟି ସମସ୍ୟା ଯଥା ଡ୍ରେନେଜ, ରାସ୍ତା, ପାର୍କ ଏବଂ କମ୍ୟୁନିଟି ହଲ୍ର ସମସ୍ୟା ବିଷୟରେ ଅବଗତ କରାଗଲା। ସାଂସଦ ମହୋଦୟା ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଆଶା ରହିଛି। ତେବେ ରାଜଧାନୀ ଭୁବନେଶ୍ୱରର ଦିନକୁ ଦିନ ବ୍ୟାପକ ହେଉଛି। ଏହାର ନବକଳେବର ଭିତରେ ଏହି ଦୁଇଟି ନଗରକୁ ଖୁବ୍ ଶୀଘ୍ର ଅନ୍ତର୍ଭୁକ୍ତ ହେବ ବୋଲି ଅଞ୍ଚଳବାସୀ ବେଶ୍ ଆଶାବାଦୀ ଅଛନ୍ତି। Bureau report, Doorbarta digital.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.